କଣ୍ଟ୍ରାବାଣ୍ଡ ଆଣିକିରି ରଖିବା, ଗଞ୍ଜେଇ ହଉ, କୋରେକ୍ସ ହଉ, ଆଉ ଯାହା ଜିନିଷ ହଉ, ଏଇଟା ଗ୍ରହଣୀୟ ନୁହଁ। ଏସବୁ କାମ କେହି କରିବ ନାହିଁ। ଆଜି ଯାହାର ଯାହାର ଆଲକୋହଲ ବାହାରିବ, ସେମାନେ କୋର୍ଟ ଚାଲାଣ ହେବ। ଯାହାର ଆଲକୋହଲ ବାହାରିବ ନାହିଁ, ତାଙ୍କ ପାଇଁ ଆଜି ଗୋଟେ ଦିଆହେଉଛି, ଡାଇରେକ୍ସନ ଦିଆହେଉଛି, ଆଡଭାଇସ୍ କରାହେଉଛି, ଉପଦେଶ ଦିଆହେଉଛି ଯେ ଭବିଷ୍ୟତରେ ଏଭଳିଆ କାମ କରିବ ନାହିଁ। ତମ ଭିତରୁ କିଏ ଗୋଟେ କହୁଥିଲା ଆମ ପ୍ରାଇଭେଟ କ୍ଲବରେ ଆମେ ଖେଳୁଛୁ ବୋଲି। Who is that fellow? Who is that fellow?
ଯେଉଁମାନେ ପିଉଛନ୍ତି ସେମାନେ ପିଇବେ, ଦୋକାନ ଖୋଲା ଅଛି, ଗଭର୍ଣ୍ଣମେଣ୍ଟର ସପ୍ ଓପନ୍ ଅଛି, ସେଟା ପିଇବେ। କିନ୍ତୁ ଯେଉଁ ରାସ୍ତାଘାଟରେ ବୁଲିକି ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେଇଟା ବନ୍ଦ ହେବା ଦରକାର। ନହେଲେ ସେ ଯାଇକି ଯଦି ପିଉଛନ୍ତି, ଘରେ ପିଇକି ଶୋଇବେ ଆରାମରେ କଲେ, ସେଇଟା ଅସୁବିଧା ନାହିଁ। କିନ୍ତୁ ରାସ୍ତାଘାଟରେ ଯଦି ବିଶୃଙ୍ଖଳା ହେଉଛି, ଅନ୍ୟ ଲୋକଙ୍କୁ ଅସୁବିଧା ହେଉଛି, ସେଇଟା ଯଦି ବନ୍ଦ ହେବ ହେଲେ ସେଟା ଭଲ, ଆମର ସମ୍ବଲପୁର ପାଇଁ ଭଲ। ସମ୍ବଲପୁର କ'ଣ, ଅନ୍ୟ ସବୁ ଜାଗାରେ ବି ଏମିତି ଜିନିଷ ହେବା କଥା। ଏଇ ଅଭିଯାନଟାକୁ ଦେଖିକି ଅନ୍ୟ ଆମ ଆଖପାଖ ଲୋକ କି ସମଗ୍ର ଓଡ଼ିଶାରେ ବି ଏଇ ଅଭିଯାନ ହେବା କଥା।
ଆଜ୍ଞା ଦେଖନ୍ତୁ, ଏଇଟା ପୋଲିସର ଗୋଟେ ପାର୍ଟ। ସେ ସବୁବେଳେ ପବ୍ଲିକ ପାଇଁ କାମ କରିବା କଥା। ଆଉ ଯେହେତୁ ନିଶା ଦ୍ରବ୍ୟ କରି କରି ଲୋକ ଅନସୋସିଆଲ କାମ ବେଶୀ କରୁଛନ୍ତି, ଆଉ ପବ୍ଲିକର ଶାନ୍ତି ଶୃଙ୍ଖଳା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଶୁଣନ୍ତୁ, ସେଇଟା ଆମର ପ୍ରଫେସନରେ ଆମେ ସବୁବେଳେ ନ୍ୟାୟ ସାଙ୍ଗରେ ଥାଉ। ଆମେ ନ୍ୟାୟ ଦୃଷ୍ଟିରୁ ସମସ୍ତଙ୍କ ପାଇଁ ଲଢ଼ୁ, ଜାଣିଲେ। ସେଇଟା ତାର ପୁଲିସର କର୍ତ୍ତବ୍ୟ। ସେ ପୁଲିସ କେମିତି ତାର କରିବ ତା ଉପରେ ରହିଲା। ଆଉ ଆମର ତ କାମ ସେଇଆ, ଆମେ କ୍ଲାଇଣ୍ଟ ପାଇଁ କାମ କରୁ। ସେଇଟା ଚାପ ବି ପଡ଼ିବ, ଶାନ୍ତି ଶୃଙ୍ଖଳା ବଞ୍ଚି ରହିବ। ଆପଣଙ୍କ ଯେଉଁ କ୍ରାଇମଟା ବଢ଼ୁଛି ସମ୍ବଲପୁର ସହରରେ, ସେଇ ଜିନିଷ ବି ୟା ଉପରେ ବହୁତ ଲିଙ୍କ ଅଛି, ସେଇଟା ବି କମିବ।
ଏଇଟା ତ ପୋଲିସ ମାନେ ଯେଉଁ କରୁଛନ୍ତି ଭଲ ଅଭିଯାନ। ଏଇଟା ସମସ୍ତଙ୍କ ଆମର ସମ୍ବଲପୁର ପାଇଁ ଭଲ। ଏଇଟା ଯେଉଁ ମଦୁଆ ଗୁଡ଼ିକ ରାତିରେ ବୁଲୁଛନ୍ତି, ସେଇଟା ବହୁତ ଲୋକ ଅତ୍ୟାଚାରରେ ସମ୍ମୁଖୀନ ହେଉଛନ୍ତି। ଏଇ ସବୁ ଯେଉଁ ମଦୁଆକୁ ଆଗରୁ ଧରିବା କଥା, ଆଗରୁ କରିବା କଥା। ଏଇଟା ଭଲ ଭଲ କରିଛନ୍ତି ସେଇଟା। ହଁ, ନିଶ୍ଚୟ ନିଶ୍ଚୟ। ଏଇ ଅଭିଯାନ ଯଦି କଣ୍ଟିନ୍ୟୁ ଚାଲିବ, ମଦ ନିଶ୍ଚୟ କମିବ। ସେଇଟା ଏଇଟା ଭଲ ଭଲ ଅଭିଯାନ। ଏଇଟା ପୋଲିସ ମାନଙ୍କୁ ଦାୟିତ୍ୱ ଦେବା କଥା।
ବହୁତ ଭଲ ଷ୍ଟେପ୍। ସମ୍ବଲପୁରରେ ଗୋଟେ ବହୁତ କୁତ୍ସିତ ପରମ୍ପରା ରହିଯାଉଛି ଯେ ଲୋକ ରାସ୍ତା ଉପରେ ଠିଆ ହେଇକି ମଦ ଖାଇବେ, ଗଞ୍ଜେଇ ଟାଣିବେ, ଏପରିକି ଠିଆ ହେଇକି ରାସ୍ତା ବନ୍ଦ କରି ଗପ ମାରିବେ, ଆଉ କହିଲେ ଝଗଡ଼ା ହେବ। ଏତେ ତ ପୁଣି ମାନେ ହତ୍ୟା ପର୍ଯ୍ୟନ୍ତ କଥା ଯାଇଛି। ଯାହା ହଉ, ସରକାରଙ୍କ ଏଇ ଯେଉଁ ପଦକ୍ଷେପ ଫଳରେ କିଛି ଲୋକ ଆୟତ୍ତ ହେଲେ। ପ୍ରଥମ ଦିନ ତ କେତେ 21 ଜଣ ହେଇଥିଲେ, ତାପରେ 64 ଜଣ ହେଲେ। ଠିକ୍ ଅଛି, ଭଲ କଥା। କିନ୍ତୁ ମୋର ଗୋଟେ ଅଲଗା ଅବଜର୍ଭେସନ୍ ଅଛି। ମୁଁ ଦେଖୁଛି ଯେ କିଛି ସୀମିତ ଅଞ୍ଚଳରେ ପୁଲିସ ପଇଁତରା ମାରୁଛି। ପ୍ରତ୍ୟେକ ପୁଲିସ ଥାନାର କିଛି କିଛି ପକେଟ୍ ଥାଏ, ତାଙ୍କର ଆମଦାନୀ ହୁଏ, ସେଟାକୁ ପୁଲିସ ଯାଉନି। ସେଗୁଡ଼ାକ ତାଙ୍କର ସେଟା ଖଣି, ତାକୁ ମାନେ ନିଜେ ପୁଲିସ ବାଲେ ପ୍ରୋଟେକ୍ସନ୍ ଦେବେ, କାହିଁ ପଇସା କେଉଁଠୁ ଆସିବ ତାଙ୍କ ପାଇଁ? ତ ସେଇ କଥାଟା ହେବା କଥା ନୁହଁ। ଯେଉଁମାନେ ପୁଲିସକୁ ପୋଷୁଛନ୍ତି ପଇସା ଦେଇକି, ସେମାନେ କ'ଣ ଆମ କଥା ଶୁଣିବେ? ସେମାନେ ଆୟତ୍ତରେ ରହିବେ? ସେମାନଙ୍କ ପ୍ରତି ଯଦି ଏସ୍ପି ଜାଣିନାହାନ୍ତି, ଏସ୍ପି ଏ ବିଷୟରେ ଟିକେ ଅନୁଧ୍ୟାନ କରିବା କଥା, ଆଉ ଠିକ୍ ଆକାରରେ ହେଉଛି କି ନାହିଁ ଦେଖିବା କଥା। ଉପର ଠାରେ ଆଗରେ ଯେ ଜାଗାରେ ପକାଇ ଦେଇକି ଯାକୁ ମାନେ ଉପର ଠାରେ ଜଣକୁ ଧରିଦେଲ ଆଉ ବାହାଦୁର ନେଇଗଲ, ଆମେ ପେପର କାଢ଼ିଦେଲେ, ସେମାନେ ଖୁସି ହେଇଗଲେ, କିନ୍ତୁ ପ୍ରକୃତରେ କିଛି ହେଇନଥିବ, ଏଇଟା ବହୁତ କ୍ଷୋଭନୀୟ। ଏଇଟା ହେବା କଥା ନୁହଁ। ଯଦି ହେଉଛି ପ୍ରକୃତରେ ଯେଉଁ ଜାଗାରେ ତାଙ୍କର ଗଢ଼ ଅଛି, ଯେଉଁ ଜାଗାରେ, ସେ ଜାଗାରେ କେହି ଯାଉନାହାନ୍ତି, ତାକୁ ଟଚ୍ କରୁନାହାନ୍ତି, ତାକୁ ତ ପ୍ରୋଟେକ୍ସନ୍ ଦେଉଛନ୍ତି।
ନର୍ମାଲି ଏଇଠା ଇଏ ମେନେସକୁ କଣ୍ଟ୍ରୋଲ କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ଆହୁରି ନର୍ମାଲି କମ୍ପ୍ଲେଣ୍ଟ ଆସେ କି ଏମାନେ ପବ୍ଲିକ୍ ପ୍ଲେସେସ୍ରେ ପିଉଛନ୍ତି, ତ ମହିଳାମାନେ ନାରୀ ଯିବା ପାଇଁ ଆସିବା ପାଇଁ ଅସୁବିଧା ହେଉଛି। ତ ଆମେ ଇଏ ପ୍ରିଭେଣ୍ଟ କରିବା ପାଇଁ ପବ୍ଲିକ୍ ପ୍ଲେସ୍ରେ ଡ୍ରିଙ୍କ କରିକିରି ଯେଉଁମାନେ ନ୍ୟୁସେନ୍ସ କରୁଛନ୍ତି, ସେଇଟା ପ୍ରିଭେଣ୍ଟ କରିବା ଲାଗି ଆମେ ସ୍ପେଶାଲ ଡ୍ରାଇଭ୍ କଣ୍ଡକ୍ଟ କରୁଛୁ।
ଏମାନଙ୍କୁ କାଉନସିଲିଂ ଦିଆଯାଉଛି କି public drinking is not allowed। ଆଉ ଇଏ ଭିତରେ ଯଦି କିଏ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବାଲା ଅଛନ୍ତି, କୋରେକ୍ସ ଆଉ ପ୍ରୋହିବିଟେଡ୍ ସବଷ୍ଟାନ୍ସ ଆବ୍ୟୁଜ୍ କରୁଛନ୍ତି, ତାଙ୍କୁ କେସ୍ କରିକିରି ଆମେ ଆକ୍ସନ୍ ନେଉଛୁ।
ଯେତିକି ଲୋକ ଧରା ପଡୁଛନ୍ତି, ସେମାନଙ୍କ ଭିତରୁ ସମସ୍ତଙ୍କୁ ଫରୱାର୍ଡ କରାଯାଉଛି, ସମସ୍ତଙ୍କ ନାଁରେ କେସ୍ କରାଯାଉଛି ନା କିଛି ଲୋକ କାଉନସିଲିଂ କରିକି?
ଏମାନଙ୍କୁ ପ୍ରଥମେ ଆମେ ବ୍ରିଥ୍ ଆନାଲାଇଜର ଟେଷ୍ଟ କରୁଛୁ। ଯେଉଁମାନଙ୍କର ଡ୍ରିଙ୍କିଂ ଅଛି ମୋର୍ ଦ୍ୟାନ୍ ଆଲାଉଡ୍ ଲିମିଟ୍ସ, ସେମାନଙ୍କୁ ଆମେ PR submit କରୁଛୁ, ତାଙ୍କୁ କାଉନସିଲିଂ ଦେଉଛୁ କି ପବ୍ଲିକ୍ ପ୍ଲେସ୍ରେ ନ୍ୟୁସେନ୍ସ କରିବାର ନାହିଁ, ପିଇବାର ନାହିଁ ବୋଲି। ଆଉ ଯେଉଁଠି ଯଦି କଫ୍ ସିରପ୍ ୟୁଜ୍ କରୁଛନ୍ତି କି ଗାଞ୍ଜା ୟୁଜ୍ କରୁଛନ୍ତି, ତା ନାଁରେ କେସ୍ ବି କରିକିରି ପଠାଉଛୁ।
ଭେହିକିଲ୍ ଯୋଉ ଯାଉଛନ୍ତି ଆଲକୋହଲ ପିଇକି?
ୟେସ୍, ସେଟା ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଡ୍ରାଇଭ୍ ତ ଚାଲୁଛି, ଆଣ୍ଡ ଯେଉଁମାନେ ଭେହିକିଲ୍ ୟୁଜ୍ କରୁଛନ୍ତି ଡ୍ରିଙ୍କିଂ ପରେ, ସେମାନଙ୍କୁ ତ ଫରେଷ୍ଟ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
ଯେହେତୁ ଆଗକୁ ପାର୍ବଣ ଆସୁଛି, ଫେଷ୍ଟିଭାଲ ଆସୁଛି, ୟାର ଇମ୍ପାକ୍ଟ ପଡ଼ିବ ଯଦି ମଦୁଆ ମାନେ ବାହାରେ କମି?
Yes, you are right. ଏବେ ସମସ୍ତେ ଜାଣିଗଲେନି କି ଲୋକ ଏଟା ପୋଲିସ ମାନେ ସ୍ପେଶାଲ ଡ୍ରାଇଭ୍ କରୁଛନ୍ତି। I think ହୋପଫୁଲି ଏ ପର୍ବ ସମୟରେ ଏଇଟା ହେଲ୍ପ କରିବ ଆଉ ସମ୍ବଲପୁର ସହରରେ ଏ ନ୍ୟୁସେନ୍ସ କମିଯିବ।